ରାସ୍ତାରେ ଗାଡ଼ି ଅଟକାଉଛି ହାତୀ, ଖାଦ୍ୟ ମାଗୁଛି, ଖାଦ୍ୟ ନ ମିଳିଲେ ଶୁଣ୍ଢ ବାଡ଼ଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜର ଋଷି ବେଣୁଆ ନିକଟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛନ୍ତି ହାତୀ। ରାସ୍ତାରେ ଯାଆସ କରୁଥିବା ପ୍ରତ୍ୟେକଟି ଗାଡ଼ିକୁ ଅଟକାଉଛନ୍ତି, ଖାଦ୍ୟ ମାଗୁଛନ୍ତି, ନଦେଲେ ଜୋରେ ଜୋରେ ଶୁଣ୍ଢ ବାଡ଼ଉଛନ୍ତି। ଏମିତିକି ଦୀର୍ଘ ୪ ଘଣ୍ଟା ଧରି ରାସ୍ତା ଅବରୋଧ କରିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କିଛି ସମୟ ପାଇଁ କୋକୁଆ ଭୟ ଖେଳିଯାଇଥିଲା ସତ, ହେଲେ ଏହି ହାତୀଟି କାହାର କିଛି କ୍ଷତି କରିନଥିଲା, ବରଂ ଖାଦ୍ୟ ନ ପାଇଲେ ଧକ୍କା ମାରୁଥିଲା। ଏହି ଅଞ୍ଚଳଟି ଖଣି ଅଞ୍ଚଳ। ମାଲ ପରିବହନ କରି ଶହ ଶହ ଟ୍ରକ୍ ଏହି ରାସ୍ତା ଦେଇ ଯାଇଥାଏ। ହେଲେ ହଠାତ୍ ହାତୀଟି ରାସ୍ତା ଅବରୋଧ କରିଥିବାରୁ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। କେବଳ ହାତୀ ନୁହେଁ, ଖଣି ପାଇଁ ଖଜୁରଡିହି, ଭବାନୀ ପାହାଡ଼ ଓ ସାରକୁଣ୍ଡା ସଂରକ୍ଷିତ ଜଙ୍ଗଲ ପଦା ହେବା ପରେ ହରିଣ, କୁଟୁରା ମଧ୍ୟ ରାଜରାସ୍ତାକୁ ଚାଲି ଆସୁଛନ୍ତି। ଜଙ୍ଗଲରୁ ହଜାର ହଜାର ଗଛ ବଳି ପଡ଼ିବା ପରେ ବନ୍ୟଜନ୍ତୁଙ୍କ ବାସସ୍ଥାନ ଆଉ ନାହିଁ କହିଲେ ଚଳେ, ଯେଉଁଥିପାଇଁ ଖାଦ୍ୟ ଅନ୍ୱେଷଣରେ ରାଜରାସ୍ତାକୁ ଚାଲି ଆସୁଛନ୍ତି ହାତୀପଲ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।